ଦର୍ଶକ ବନ୍ଧୁ, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ତିରଙ୍ଗା ଉତ୍ସବ ପାଳନ ପାଇଁ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି। ଆଉ ବିଜେପି ନେତାମାନଙ୍କର ସୋସିଆଲ ମିଡିଆ ଡିପିରେ ତିରଙ୍ଗାର ପତାକା ସବୁ ଶୋଭା ପାଉଛି। ସ୍ମାର୍ଟଫୋନ୍ ଯୁଗରେ ଇଏ ଦେଶ ପ୍ରେମର ଝଲକ, ଦର୍ଶକ ବନ୍ଧୁ, ଯାହା ଜାତୀୟତାବାଦୀ ନେତାଙ୍କୁ ଦେଶ ପ୍ରତି ସେମାନଙ୍କର ଆନୁଗତ୍ୟ କେତେ ତାର ପ୍ରମାଣ କରିବାର ଏକ ମୌକା ଦେଉଛି। କିନ୍ତୁ ତିରଙ୍ଗା ଉତ୍ସବର ଭିନ୍ନ ଦିଗଟି ଏବେ ବିବାଦ ଆଉ ବିତର୍କ ଭିତରକୁ ଆସିଛି। କଂଗ୍ରେସ ତା ଢଙ୍ଗରେ ତିରଙ୍ଗା ଉତ୍ସବ ପାଳୁଛି ଆଉ ଆରଏସ୍ଏସ୍, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି। ତିରଙ୍ଗା ପଛରେ ଅନେକ ରୋଚକ କାହାଣୀ ରହିଛି, ଦର୍ଶକ ବନ୍ଧୁ। ଭାରତର ସ୍ୱାଧୀନତା ହେବାର 75 ବର୍ଷ ପୂର୍ବରୁ ଯେଉଁ ଆନ୍ଦୋଳନ ଚାଲିଥିଲା, ତାର ଅନେକ ଅକୁହା କଥା ଏବେ ପଢ଼ିବା ପାଇଁ ମିଳୁଛି ଆଉ ଶୁଣିବାକୁ ମିଳୁଛି। ସ୍ୱାଧୀନତା ଆନ୍ଦୋଳନ ବେଳେ ଜାତୀୟ ପତାକା ଏକତାର ପ୍ରତୀକ ହୋଇଥିଲା, କିନ୍ତୁ ସମସ୍ତେ ଏହାକୁ ଗ୍ରହଣ କରିଥିଲେ କି, ଦର୍ଶକ ବନ୍ଧୁ? ଏଥିନେଇ ଅନେକ ସଂଗଠନର ଭିନ୍ନ ଭିନ୍ନ ମତ ଥିଲା କି ନାହିଁ? ମୋଦିଙ୍କର ତିରଙ୍ଗା ଉତ୍ସବ ପାଳନ ବେଳେ ଏହି ପୁରୁଣା ବିବାଦଟି ସାମ୍ନାକୁ ଆସିଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯାହାର ଆଦର୍ଶ ଦ୍ୱାରା ବିଜେପି ଅନୁପ୍ରାଣିତ, ଯେଉଁ ସଂଗଠନର ସଦସ୍ୟମାନେ ଆଜି ଭାରତବର୍ଷର ତୁଙ୍ଗ ନେତୃତ୍ୱଙ୍କ ଭିତରେ ଜଣାଶୁଣା, ସେହି ସଂଗଠନର ତିରଙ୍ଗା ସମ୍ପର୍କରେ ଆଭିମୁଖ୍ୟ କ'ଣ ଥିଲା? ମୋଦିଙ୍କ ତିରଙ୍ଗା ଉତ୍ସବ ପାଳନ ବେଳେ ଏହି ପୁରୁଣା ବିବାଦ ସାମ୍ନାକୁ ଆସିଛି। ତିରଙ୍ଗାକୁ ଜାତୀୟ ପତାକା ଭାବରେ ଗ୍ରହଣ କରିବା ପାଇଁ ପ୍ରଥମରୁ ରାଜି ନଥିଲା ଆରଏସ୍ଏସ୍। ଗେରୁଆ ରଙ୍ଗର ପତାକାକୁ ଆରଏସ୍ଏସ୍ ଗ୍ରହଣ କରିଥିଲା ଆଉ ସେହି ପତାକା ସମଗ୍ର ଦେଶର ଜାତୀୟ ପତାକା ହେବ ବୋଲି ଦାବି କରି ଆସୁଥିଲା। 2002 ପର୍ଯ୍ୟନ୍ତ ନାଗପୁର ସ୍ଥିତ ଆରଏସ୍ଏସ୍ର ମୁଖ୍ୟ କାର୍ଯ୍ୟାଳୟରେ 52 ବର୍ଷ ଧରି ତିରଙ୍ଗା ଉତ୍ତୋଳନ କରାଯାଇନଥିଲା, ଦର୍ଶକ ବନ୍ଧୁ, 52 ବର୍ଷ ଧରି, ଯାହାକୁ ନେଇ ଏବେ ରାଜନୀତି ଆରମ୍ଭ ହୋଇଛି, ଯାହା ପୂର୍ବରୁ କେବେ ଦେଖିବା ପାଇଁ ମିଳିନଥିଲା। ସ୍ୱାଧୀନତାର 75 ବର୍ଷ ପାଳନ ଉପଲକ୍ଷେ ଦେଶର ପ୍ରତ୍ୟେକ ନାଗରିକ ଅଗଷ୍ଟ 2 ତାରିଖରୁ ନିଜର ସୋସିଆଲ ମିଡିଆ ଡିପି ବା ଡିସପ୍ଲେ ପିକ୍ଚରରେ ତ୍ରିରଙ୍ଗା ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ପରେ ରାଜନୀତି ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀଙ୍କ ସମେତ ସରକାର ସହ ଜଡ଼ିତ ଲୋକ ନିଜ ଡିପିରେ ତିରଙ୍ଗା ରଖିଛନ୍ତି। କଂଗ୍ରେସ ନେତାମାନେ ବି ଡିପିରେ ତିରଙ୍ଗା ରଖିଛନ୍ତି। କିନ୍ତୁ କଂଗ୍ରେସ ନେତାମାନେ ରଖିଥିବା ଡିପି ବିଜେପି ଆଉ ଏନ୍ଡିଏ ନେତାମାନଙ୍କ ଠାରୁ ଟିକେ ଭିନ୍ନ। ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ହାତରେ ତିରଙ୍ଗା ଧରିଥିବା ଫଟୋକୁ କଂଗ୍ରେସ ନେତାମାନେ ଡିପିରେ ରଖିଛନ୍ତି। ହେଲେ ବିଜେପିର ଛାମୁଆ ସଂଗଠନ କୁହାଯାଉଥିବା ଆରଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ତାର ଡିପିକୁ ବଦଳାଇ ନାହିଁ। ସଂଘର ମୁଖ୍ୟ ପେଜ୍ରେ ଡିପିରେ ଏବେ ବି ଗେରୁଆ ରଙ୍ଗର ପତାକା ରହିଛି। ସଂଘର ମୁଖ୍ୟ ମୋହନ ଭାଗବତ ମଧ୍ୟ ତାଙ୍କ ଡିପିକୁ ଏପର୍ଯ୍ୟନ୍ତ ବଦଳାଇ ନାହାନ୍ତି, ଯାହାକୁ ନେଇ ବିଜେପି ଆଉ ଆରଏସ୍ଏସ୍କୁ ସମାଲୋଚନା କରିଛନ୍ତି କଂଗ୍ରେସ ନେତା। କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଅନ୍ୟ ନେତାମାନେ କଟାକ୍ଷ କରିଛନ୍ତି। ରାହୁଲ କହିଛନ୍ତି, ଯେଉଁ ସଂଘ ମୁଖ୍ୟାଳୟରେ ବର୍ଷ ବର୍ଷ ଧରି ତିରଙ୍ଗା ଉଡ଼ିନାହିଁ, ଯେଉଁ ସଂଘ କେବଳ ଜାତୀୟ ପତାକାକୁ ସମ୍ମାନ ଦେଇନାହିଁ ଆଉ ଲଗାତାର ଭାବରେ ଅପମାନିତ କରି ଆସିଛି, ସେହି ସଂଗଠନରୁ ବାହାରିଥିବା କିଛି ଲୋକ ସବୁ ଘରେ ତିରଙ୍ଗା ଉଡ଼େଇବା ପାଇଁ ଅଭିଯାନ ଚଲାଇଛନ୍ତି। ଜୟରାମ ରମେଶ କହିଛନ୍ତି, ଯେଉଁମାନେ 52 ବର୍ଷ ହେଲା ନାଗପୁରରେ ଥିବା ନିଜ ହେଡ଼କ୍ୱାର୍ଟରରେ ତିରଙ୍ଗା ଉଡ଼ାଇ ନାହାନ୍ତି, ସେମାନେ କ'ଣ ପ୍ରଧାନମନ୍ତ୍ରୀଙ୍କର କଥା ମାନିବେ? କିନ୍ତୁ ବିଜେପି କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରିଛି। ଦର୍ଶକ ବନ୍ଧୁ, ଏତିକି ବେଳେ ପ୍ରଶ୍ନ ଉଠୁଛି, କିଏ ସତ କହୁଛି?
The most trusted brand in education, IPSAR College, situated in Cuttack and Salepur, where placement, internship, skill development are guaranteed. Admissions open for MBA, MCA, BBA, BCA courses. Contact today 0671250539 2.